ଜୟ ଜଗନ୍ନାଥ। ଓଡ଼ିଶାରେ OISF ବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ପାଇଁ ଯେବେଠୁ ସରକାର ଘୋଷଣା କରିଛନ୍ତି ଯେ 1900 ପ୍ଲସ୍ ଭ୍ୟାକେନ୍ସି ବାହାରିବ, ଯେଉଁଥିରେ କନଷ୍ଟେବଳ ବଗେରା ପୋଷ୍ଟ ଅଛି ଡିଫରେଣ୍ଟ ଡିଫରେଣ୍ଟ ବାଟାଲିୟନର, ତ ସବୁ ପିଲା ପ୍ରିପାରେସନ୍ ପାଇଁ ଆରମ୍ଭ କରିସାରିଲେଣି ଅଲରେଡ଼ି। ଆପଣମାନେ ଯଦି କରିନାହାନ୍ତି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଦେବି କେମିତି କ'ଣ ପ୍ରିପାରେସନ୍ କରିବେ, ଏହାର କ'ଣ କ'ଣ ରିକ୍ୱାରମେଣ୍ଟ ଅଛି। ସବୁଠୁ ପ୍ରଥମେ ମେଟ୍ରିକ୍ ପାସ୍ କରିଥିଲେ ଆପଣ ଏହା ପାଇଁ ଏଲିଜିବଲ୍। ତ ଯେଉଁମାନେ ବି ମେଟ୍ରିକ୍ ପାସ୍ କରିସାରିଛ, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏହା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଫିଜିକାଲି କ'ଣ କ'ଣ ଦୌଡ଼ା ବଡ଼ି ଏସବୁ ଜିନିଷ କ'ଣ ପ୍ରିପେୟାର କରିବାକୁ ପଡ଼ିବ, ଏସବୁ ଜିନିଷ ଡିଟେଲ୍ସରେ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିଯିବା। ଭିଡ଼ିଓଟାକୁ ସେଭ୍ କରିନିଅନ୍ତୁ। ତା ସହିତ ଆପଣଙ୍କ ୟାର ସିଲାବସ୍ ବଗେରା ଯଦି ଆପଣଙ୍କୁ ଦରକାର ଅଛି, ମୋର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ସେଇଠୁ ପ୍ରିପେୟାର କରିପାରିବେ ଧୀରେ ଧୀରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିପାରିବା। ତ ସବୁଠୁ ପ୍ରଥମେ ସରକାରଙ୍କ ଘୋଷଣା ଦେଖିଦିଅନ୍ତୁ, ଯେଉଁଟା ଅଛି OISFର ବିଭିନ୍ନ ପଦରେ 1944ଟି ପଦ ସୃଷ୍ଟି ହେବ। ଦୁଇଟି ନୂଆ OISF battalion ସୃଷ୍ଟି କରାଯିବ। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ OISF ପାଇଁ ଘୋଷଣା ହେଇଛି। ଦୁଇଟି ତୃତୀୟ ଓ ଚତୁର୍ଥ OISF battalion ହେବ, ଯେଉଁଥିରେ ଦୁଇ ଜଣ କମାଣ୍ଡୋ, ଛଅ ଜଣ ଡେପୁଟି କମାଣ୍ଡୋ, 16 ଜଣ ଆସିଷ୍ଟାଣ୍ଟ କମାଣ୍ଡୋ, 24 ଜଣ ଇନ୍ସପେକ୍ଟର, 54 ଜଣ ସବ୍ ଇନ୍ସପେକ୍ଟର, 126 ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 256 ଜଣ ହାବିଲଦାର ଏବଂ 1350 ଜଣ କନଷ୍ଟେବଳ, 14ଟି ମନ୍ତ୍ରୀସ୍ତରୀୟ କର୍ମଚାରୀ ଓ 30ଟି ଆର୍ମର ଫୋର୍ସ ପଦବୀ ପାଇଁ ଭ୍ୟାକେନ୍ସି ବାହାରିବ। ଠିକ୍ ଅଛି। ତ ବେସିକାଲି ଆପଣଙ୍କୁ ବୁଝେଇ ଦେଉଛି ଯେଉଁ OISF ବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର କାମ କ'ଣ। ଯେତିକି ବି ସରକାରୀ ଆମର ଇଣ୍ଡଷ୍ଟ୍ରି ଅଛି, ଦେଖିବ ସରକାରଙ୍କ ତରଫରୁ ଯେଟା ପବ୍ଲିକ୍ ସେକ୍ଟର କୁହାଯାଏ ବା ଗଭର୍ଣ୍ଣମେଣ୍ଟ ଏଡେଡ୍ କମ୍ପାନୀ ଗୁଡ଼ାକୁ, ତାଙ୍କର ଯେଉଁ ସିକ୍ୟୁରିଟି ଫୋର୍ସ ଲାଗନ୍ତି, ତାଙ୍କର ବି ସେଇ ପୋଲିସ ଭଳିଆ ପାୱାର ଥାଏ, ଦରମା ବି ସେମ୍ ଥାଏ, ସବୁ ଜିନିଷ ସେମ୍ ଥାଏ। ପେ ସ୍କେଲ୍ରେ କନଷ୍ଟେବଳର ଯେମିତି ସାଲାରୀ, ଆପଣଙ୍କର ସେମିତି ସାଲାରୀ ରହିବ। ତ ଆପଣ ସେଇ କାମ ପାଇଁ ଆପ୍ଲାଏ କରିପାରିବେ, ବହୁତ ଭଲ ଜବ୍। ସୋ ଚାଲନ୍ତୁ ଡିସ୍କସ୍ କରିବା ୟା ପାଇଁ କ'ଣ କ'ଣ ସବୁ ଜିନିଷ ରିକ୍ୱାରମେଣ୍ଟ। ସବୁଠୁ ପ୍ରଥମେ ଆମେ ଜାଣିବା କ୍ୱାଲିଫିକେସନ୍ କ'ଣ। ମୁଁ କହିସାରିଲିଣି, ମେଟ୍ରିକ୍ ପାସ୍ ମାଗିଛି, ତା ସହିତ କିଛି ପୋଷ୍ଟ ପାଇଁ +2 ପାସ୍ କିମ୍ବା ତାର ଇକ୍ୱିଭାଲେଣ୍ଟ ଡିପ୍ଲୋମା ମଧ୍ୟ ଲାଗିପାରେ। ନେକ୍ସଟ ଯେଉଁ ହେଉଛି ମ୍ୟାଣ୍ଡେଟୋରୀ ରହୁଛି, ଆପଣ ଓଡ଼ିଆରେ ଲେଖିବା ଆଉ କହିବା ପ୍ରପରଲି ଆସୁଥିବା ଦରକାର। ବୟସ ରହିଛି ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ ଆପଣଙ୍କର 23 ବର୍ଷ। ତା ସହିତ SC, BC caste ବା ଯେଉଁମାନେ ଖଣ୍ଡାୟତ ବଗେରା ରହିଲେ ବା OBC ରହିଲେ, ସେମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। SC, ST ପାଇଁ 5 ବର୍ଷ ଅଛି। ଓମେନ୍ସ ସବୁ କ୍ୟାଟେଗୋରୀର SC, ST, general ସମସ୍ତଙ୍କ ପାଇଁ 5 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ଆପଣଙ୍କର ୟାର କ'ଣ ହୁଏ? ଫାଷ୍ଟ ହେବ ଆପଣଙ୍କର ରିଟନ୍ ଟେଷ୍ଟ ହେବ। ରିଟନ୍ ଟେଷ୍ଟର ଯେଉଁମାନେ ପାସ୍ କରିବେ, ତାଙ୍କର ଫିଜିକାଲ୍ ଟେଷ୍ଟ ହେବ। ଠିକ୍ ଅଛି। ଫିଜିକାଲ୍ ମେଜରମେଣ୍ଟ ହେବ, ହାଇଟ୍ ବଗେରା ମେଜରମେଣ୍ଟ ହେବ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ରନିଂ ବଗେରା ହେବ। ତାପରେ ଯେଉଁମାନେ ଡ୍ରାଇଭିଂ ବଗେରାରେ ପକାଇଥିବେ, ଡ୍ରାଇଭର ପାଇଁ ତାଙ୍କର ଡ୍ରାଇଭିଂ ଟେଷ୍ଟ, ସେଇଟା ଅପସନାଲ୍, ସମସ୍ତଙ୍କର ନୁହେଁ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲ ଏକ୍ଜାମିନେସନ୍ ହେବ ଆଣ୍ଡ ଫାଇନାଲି ଆପଣଙ୍କୁ ଜବ୍ ମିଳିପାରିବ। ପେମେଣ୍ଟ କେମିତି ରହିଛି ଦେଖନ୍ତୁ ଆପଣଙ୍କର। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ଏକ୍ଜାମ୍ ପାଟର୍ନ ରହୁଛି। ଦେଖନ୍ତୁ, ଟୋଟାଲ୍ 100 ମାର୍କର ଏକ୍ଜାମ୍ ରହିବ ରିଟେନ୍ରେ, 120 ମିନିଟ୍, 2 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ମାର୍କିଂ ହେଲା +1 for correct answer, -0.25 for wrong answer। ମାନେ ଯଦି ଆପଣ ଚାରିଟା ଆନ୍ସର୍ ଭୁଲ କରୁଛନ୍ତି, -1 ହେଇଯିବ, ଆଉ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଠିକ୍ କଲେ ଗୋଟେ ମାର୍କ ମିଳିବ। ସେଥିପାଇଁ ଭୁଲ ଆନ୍ସର୍ ଆପଣ ବିଲକୁଲ ବି ଆଟେଣ୍ଡ ନେବେନି, ସେମିତି କରିବେ ପ୍ରିପେୟାର। ନେକ୍ସଟ ରହୁଛି ଫିଜିକାଲ ମେଜରମେଣ୍ଟ କ'ଣ ରହିଛି ଆପଣଙ୍କୁ ଦେଖନ୍ତୁ। ହାଇଟ୍ ରହିଛି ଆପଣଙ୍କର 168 ସେଣ୍ଟିମିଟର। 168 ସେଣ୍ଟିମିଟର କାହା ପାଇଁ? Mail candidate, general, SC, BC, OBC ଯେଉଁମାନଙ୍କ ପାଇଁ 168। ଚେଷ୍ଟ ରହିଛି 79 ଅନଏକ୍ସପେଣ୍ଡେଡ଼, ଆଉ ଏକ୍ସପାଣ୍ଡ କଲେ ଆପଣଙ୍କର 84 ସେଣ୍ଟିମିଟର ହେବା ଦରକାର। ୱେଟ୍ 55 KG ଭିତରେ ରହିଥିବା ଦରକାର କିମ୍ବା ତାଠୁ ଅଧିକା ହେଇଥିଲେ ଚଳିବ। ନେକ୍ସଟ ରହିଛି ମେଲ୍ କ୍ୟାଣ୍ଡିଡେଟ୍ SC, ST ପାଇଁ ରହିଛି ହାଇଟ୍ 163, ଚେଷ୍ଟ 76 ସେଣ୍ଟିମିଟର ଆଉ ଏକ୍ସପାଣ୍ଡ କଲେ 81, ୱେଟ୍ 50 କେଜିରୁ ଅଧିକ ହେଇଥିଲେ ଚଳିବ। ନେକ୍ସଟ ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍ ଜେନେରାଲ, SC, BC ବା OBCରେ ରହିଲେ ହାଇଟ୍ 158 ଆଉ weight 47.5, chest not required। ଆପଣଙ୍କର ଓମେନ୍ସ ମାନଙ୍କର ଚେଷ୍ଟ କେବେ ରିକ୍ୱାର୍ଡ଼ ହୁଏନି। ଦେନ୍ ଫିମେଲ୍ କ୍ୟାଣ୍ଡିଡେଟ୍ SC, STରେ ହେଇଥିଲେ same 153 centimeter height, weight 45 kg ହେଇଥିଲେ ଚଳିବ। ଦେନ୍ ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ରନିଂ ବଗେରା କ'ଣ କ'ଣ ଅଛି ଆପଣଙ୍କୁ କହିଦେଉଛି। ରନିଂ ଅଛି 1.6 kilometer for male candidate ଆଉ କ୍ୱାଲିଫାଇଂ ଟାଇମ୍ ହେଉଛି 6 ମିନିଟ୍। ମାନେ ଆପଣଙ୍କ ପାଖରେ 6 ମିନିଟ୍ ଟାଇମ୍ ରହିବ 1.6 କିଲୋମିଟରକୁ ରନିଂ କରିବା ପାଇଁ। ସୋ ଆଜିଠୁ ଯଦି ଆପଣ ପ୍ରାକ୍ଟିସ୍ କରିଦେଉଛନ୍ତି ରନିଂ ଡେଲି, ଫାଷ୍ଟ 10 ମିନିଟ୍ 12 ମିନିଟ୍ ଲାଗିବ, ଆସ୍ତେ ଆସ୍ତେ ତା ଟାଇମ୍ ମ୍ୟାନେଜମେଣ୍ଟ କରିବ, ଆପଣଙ୍କୁ ସେଇ 1.6 କିଲୋମିଟର 6 ମିନିଟ୍ ପୂର୍ବରୁ ପହଞ୍ଚିବାର ଅଛି। ଦେଖନ୍ତୁ, ପୂର୍ବଥର ଏକ୍ଜାମ୍ ଯେଉଁ ଆମର ସେପଇ ଏକ୍ଜାମ୍ରେ ଜାଣିଥିବ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ସ୍ପେସିଆଲି କହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ ଯେତିକ ବି କ୍ୱାଲିଫାଇ କରିଗଲେ ରିଟେନ୍ର, ସେତିକ ଆମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟର ପାରିଲେ ନାହିଁ, ଆହୁରି ବହୁତ ବଳକା ସିଟ୍ ରହିଗଲା ଯେଉଁ ଆମର ଓଡ଼ିଶା କନଷ୍ଟେବଳ ହେଇଥିଲା। କାରଣ କ'ଣ? ଦୌଡ଼ି ପାରିଲେନି, 1.6 କିଲୋମିଟର କେହି ପହଞ୍ଚି ବି ପାରିଲେନି। ତାଙ୍କ ପାଇଁ ପୁଣି ଏକ୍ସଟ୍ରା ଟାଇମ୍ ଅଛି ଆମର 8.5 ମିନିଟ୍ର, ତଥାପି ପହଞ୍ଚି ପାରିଲେନି। ତ ଆପଣଙ୍କୁ ସେଇଟା ଜିନିଷ କରିବା ଦରକାର।
ମେନ୍ ଜିନିଷ ରିଟିନ୍ ସହିତ ପ୍ରାକ୍ଟିସ୍ କରିବେ, ସିଏ ତ ସିଲାବସ୍ ହିସାବରେ, ବଟ୍ ଫିଜିକାଲ୍ ଏଫିସିଏନ୍ସି ମଷ୍ଟ ବି ଏବେଠୁ ଧୀରେ ଧୀରେ କରନ୍ତୁ। ଅଚାନକ ଏକ୍ଜାମ୍ ଥିବ, କହିବେ ମୁଁ ଏକ୍ଜାମ୍ ଆସିଲେ ଦୌଡ଼ିବି, ସେମିତି ଆପଣ ପାରିବେ ନାହିଁ। ବେଟର୍ ହେବ ସକାଳୁ ଡେଲି ଡେଲି ମର୍ଣ୍ଣିଂ ୱାକ୍ରେ ଯେମିତି ଯାଉଛନ୍ତି, ମର୍ଣ୍ଣିଂ ରନିଂ କରନ୍ତୁ, ଠିକ୍ ଅଛି। ଟାଇମ୍ ଦେଖିକି କରନ୍ତୁ। 1.6 କିଲୋମିଟର ମେଜର୍ କରିଦେବେ, ମୋବାଇଲ ମାଧ୍ୟମରେ ଆପ୍ଲିକେସନ୍ ଆସିଗଲାଣି, ତ ଏକ୍ଜାକ୍ଟଲି କେତେ ଟାଇମ୍ରେ ଆପଣ ପହଞ୍ଚନ୍ତି। ଧୀରେ ଧୀରେ ତାକୁ ବଢ଼ାନ୍ତୁ। 1.6 କିଲୋମିଟର ପୁଅମାନଙ୍କୁ 6 ମିନିଟ୍ ଭିତରେ ଆଉ 1.6 ମିନିଟ୍ ଝିଅମାନଙ୍କୁ 8.30 ମିନିଟ୍ ବା 8.5 ମିନିଟ୍ ଭିତରେ କରିବାକୁ ପଡ଼ିବ। ତା ସହିତ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ବ୍ରଡ୍ ଜମ୍ପିଂ ଅଛି 4 metre. Candidate who clear 4 metre in three attempt will be qualified. ତିନିଟା ଆଟେମ୍ପ୍ଟ ମିଳିବ ଆପଣଙ୍କୁ 4 ମିଟର କ୍ୱାଲିଫାଇ କରିବା ପାଇଁ। ଫିମେଲ୍ ପାଇଁ 2.75 metre, same ଆପଣଙ୍କୁ ଥ୍ରୀ ଆଟେମ୍ପ୍ଟ ମିଳିବ। ଆଉ ଯଦି କରି ନ ପାରିଲେ ତାହେଲେ ଡିସ୍କ୍ୱାଲିଫାଇ ହେଇଯିବେ। ନେକ୍ସଟ ରହୁଛି ହାଇ ଜମ୍ପ। ଏଇଟା ଲଙ୍ଗ ଜମ୍ପ ଗଲା, ତାପରେ ହାଇ ଜମ୍ପ ହେଉଛି ଆପଣଙ୍କର 1.38 metre ମେଲ୍ମାନଙ୍କ ପାଇଁ। ଆଉ ଯେମାନଙ୍କୁ ତିନିଟା, ସେଇ ତିନିଟା ଆଟେମ୍ପ୍ଟ ହିଁ ସବୁବେଳେ ମିଳିବ। ଯଦି କ୍ଲିୟର କଲେ କ୍ୱାଲିଫାଇ, ନହେଲେ ଡିସ୍କ୍ୱାଲିଫାଇ। ଆଉ ସେମ୍ ଜିନିଷ ଆପଣଙ୍କର ଫିମେଲ୍ମାନଙ୍କ ପାଇଁ ନାହିଁ ଲଙ୍ଗ ସରି ହାଇ ଜମ୍ପ। ପୂର୍ବରୁ ଆପଣଙ୍କୁ ଆଉ କିଛି ଜିନିଷ କହିବି, ଆପଣ କେମିତି ପ୍ରାକ୍ଟିସ୍ କରିବେ ଦୌଡ଼ିବା ପାଇଁ। ପ୍ରତିଦିନ 1.5 କିଲୋମିଟରରୁ 2 କିଲୋମିଟର ଦୌଡ଼ିବା ଅଭ୍ୟାସ କରନ୍ତୁ। ସ୍କୋର ରନ୍, ସ୍ପିଡ଼ ରନ୍ ଯେମିତି ବି କରନ୍ତୁ। ଲଙ୍ଗ ଜମ୍ପ ଏକା ସବୁଦିନ କରନ୍ତୁ। ଆଉ ଟିକେ ଜଙ୍କ ଫୁଡ଼୍ ଖାଇବା ପିଇବା କମ୍ କରନ୍ତୁ। ପ୍ରତିଦିନ ଟିକେ ନିଜର ଡାଇଟ୍ ପ୍ରତି ବି ଧ୍ୟାନ ଦିଅନ୍ତୁ। ପ୍ରୋଟିନ୍ ଫୁଡ଼୍ସରେ ଶରୀର ପାଇଁ ଷ୍ଟେମିନା ବଢ଼ାଇବା ପାଇଁ ଯେଉଁ ଜିନିଷ ଦରକାର ତାକୁ ଖାଆନ୍ତୁ। ଯଦି ୱେଟ୍ କମ୍ ଅଛି ବର୍ତ୍ତମାନ, ଚାହିଁଲେ ୱେଟ୍ ବଢ଼ାଇ ପାରିବେ, ବହୁତ ସମୟ ଅଛି। ପାଖାପାଖି ଫର୍ମ ବାହାରିଲା ବେଳକୁ ସେପ୍ଟେମ୍ବରରୁ ଅକ୍ଟୋବର ହେଇଯିବ ଆଣ୍ଡ ଏକ୍ଜାମ୍ ହେଲା ବେଳକୁ ତାର ଡିସେମ୍ବର ଜାନୁଆରୀ ହେଇଯିବ। ଫିଜିକାଲ୍ ହେଲା ବେଳକୁ ଫେବୃଆରୀରୁ ମାର୍ଚ୍ଚ ହେଇଯିବ। ପାଖାପାଖି ଆପଣଙ୍କ ପାଖରେ 6-7 ମନ୍ଥର ଟାଇମ୍ ଅଛି, ଆପଣ ପ୍ରିପେୟାର ୱେଲି କରିପାରିବେ ବର୍ତ୍ତମାନଠୁ। ଆପଣଙ୍କୁ ସିଲାବସ୍ ବିଷୟରେ ମୁଁ କହିଦେଉଛି, ଯେଉଁଟା ପାଇଁ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ ରିଟିନ୍ ପାଇଁ। ଦେଖନ୍ତୁ, ଆପଣଙ୍କର ସିଲାବସ୍ରେ ଆପଣଙ୍କ କ'ଣ ରହିବ? ଫାର୍ଷ୍ଟ ରହିବ ଜେନେରାଲ ନଲେଜର 25 ମାର୍କ, ଯେଉଁଥିରେ ଆପଣଙ୍କର କ'ଣ କ'ଣ ସବଜେକ୍ଟ ରହିବ ସବୁ: ଭାରତ ଓ ଓଡ଼ିଶାର ଇତିହାସ, ଭୌଗୋଳିକ ତଥ୍ୟ, କ୍ରୀଡ଼ା, ଇନଷ୍ଟିଟ୍ୟୁସନ୍ ଅପଡେଟ୍ ଘଟଣା, ସାମ୍ପ୍ରତିକ ବିକାଶ, କରେଣ୍ଟ ଆଫେୟାର ଆପଣଙ୍କର ରହିବ ଏବଂ ବିଭିନ୍ନ ପ୍ରକାର ଜେନେରାଲ ନଲେଜ ରହିବ। ତା ସହିତ ଆର୍ଥମେଟିକ୍ର 25 ମାର୍କ ରହିବ, ଯେଉଁଟା ରହିବ simplification, average, percentage, profit loss, time work, time distance, simple interest, ratio and proportion, ତା ସହିତ ନମ୍ବର ସିଷ୍ଟମ୍। ଦେନ୍ ରହୁଛି ଆପଣଙ୍କର ରିଜନିଂରେ ରହିବ 20 ମାର୍କ, ଯେଉଁଥିରେ verbal and non verbal reasoning, coding, decoding, blood relation, series, puzzle, directed sense, syllogisms, odd one out. Next ରହୁଛି ଇଂଲିଶର grammar, vocabulary, fill in the blank, error correction, sentence arrangement, synonym, antonym ଆଉ କମ୍ପ୍ରିହେନ୍ସନ୍। ଓଡ଼ିଆରେ ରହିବ ବ୍ୟାକରଣ, ଶବ୍ଦ ଗଠନ, ଶବ୍ଦାର୍ଥ, ବାକ୍ୟ ଗଠନ, ଅନୁବାଦ ଓ ବ୍ୟବହାରିକ ଓଡ଼ିଆ, ଲଘୁ ପ୍ରଶ୍ନ, ବଡ଼ ପ୍ରଶ୍ନ ଇତ୍ୟାଦି। ଏସବୁ ଜିନିଷ ରହିବ ଆପଣଙ୍କର ସିଲାବସ୍ ଭିତରେ। ସୋ ଆପଣ ୟାକୁ ଡିଟେଲ୍ସରେ ଏବେଠୁ ପ୍ରିପାରେସନ୍ କରିପାରିବେ। ଫିଜିକାଲ୍ ସହିତ ସିଲାବସ୍ କମ୍ପ୍ଲିଟ୍ କରିକି ଯାଆନ୍ତୁ। ଆଉ I Hope କି ଆପଣମାନଙ୍କର ଯେଉଁମାନେ ବି ଡିଟେଲ୍ସରେ ପ୍ରିପେୟାର କରିବେ ଏବେଠୁ, ସେମାନଙ୍କର ହେଇଯାଉ। ସୋ ଭିଡ଼ିଓଟାକୁ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ, ଯେଉଁମାନେ ବି ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ମେଟ୍ରିକ୍ ପାସ୍ ଲେବୁଲ୍ର ଏଇଟା ସବୁଠୁ ବେଟର୍ ଅପସନ୍ ତାଙ୍କ ପାଇଁ, ୟାଠୁ ଭଲ ଅପସନ୍ ମିଳିବ ନାହିଁ। ସବୁବେଳେ ଏମିତି ଜବ୍ ରିଲେଟେଡ଼୍ ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ପ୍ଲିଜ୍। ଜୟ ଜଗନ୍ନାଥ।